ନିଜ ପତ୍ନୀଙ୍କ ମୃତ୍ୟୁର ୫ ବର୍ଷ ପରେ ଆଖି ମୁଜିଲେ ଡକ୍ଟର ଦାମୋଦର ରାଉତ। 2019 ମାର୍ଚ୍ଚ 21 ତାରିଖ ଡକ୍ଟର ଦାମୋଦର ନିଜ ପତ୍ନୀ ସ୍ନେହଲତା ରାଉତଙ୍କୁ ସବୁଦିନ ହରାଇ ବସିଥିଲେ। 72 ବର୍ଷ ବୟସରେ ପତ୍ନୀଙ୍କ ମୃତ୍ୟୁ ହୋଇଥିବା ବେଳେ 83 ବର୍ଷ ବୟସରେ ଆଖି ମୁଜିଲେ ଡକ୍ଟର ଦାମୋଦର। ଦୀର୍ଘଦିନ ଧରି ପତ୍ନୀ ସ୍ନେହଲତାଙ୍କ ଶରୀର ଅସୁସ୍ଥ ହେବାରୁ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ତାଙ୍କୁ ସିଟି କେୟାର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର 2019 ମାର୍ଚ୍ଚ 21 ତାରିଖରେ ତାଙ୍କର ଦେହାନ୍ତ ହେଲା। ଏହି ଖବର ପାଇ ବହୁ ରାଜନେତା ଡାକ୍ତର ଦାମୋଦର ରାଉତଙ୍କ ବାସଭବନରେ ପହଞ୍ଚିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଡକ୍ଟର ଦାମୋଦର ରାଉତଙ୍କ ବାସଭବନକୁ ଯାଇ ତାଙ୍କୁ ସମବେଦନା ଜଣାଇଥିଲେ। କିନ୍ତୁ ଆଜି ନିଜ ପରିବାର ଲୋକଙ୍କୁ ସବୁଦିନ ପାଇଁ ଏକା କରି ଆଖି ମୁଜିଲେ ଦାମୋଦର। ଦାମଙ୍କ ମର ଶରୀରକୁ ଆଜି ପ୍ରଥମେ ୟୁନିଟ୍ 6 ସ୍ଥିତ ସରକାରୀ ବାସଭବନକୁ ନିଆଯାଇଛି। ଏହାପରେ ତାଙ୍କୁ ବିଜେଡି କାର୍ଯ୍ୟାଳୟକୁ ନିଆଯିବ। ସେଠାରେ ପାର୍ଟି କାର୍ଯ୍ୟକର୍ତ୍ତା ଦାମଙ୍କ ଶେଷ ଦର୍ଶନ କରିବେ। ଏହାପରେ ମରଶରୀରକୁ ବିଧାନସଭାକୁ ମଧ୍ୟ ନିଆଯିବ। ସେଠାରେ ବିଧାୟକମାନେ ତାଙ୍କ ଶେଷ ଦର୍ଶନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆଉ ପରେ ଦାମଙ୍କ ମରଶରୀରକୁ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନିଆଯିବ। ଏହାପରେ ରାତିରେ ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଦାମଙ୍କ ବିୟୋଗରେ ପୁଅ ଝିଅ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଝିଅ ପ୍ରୀତିନନ୍ଦା କହିଛନ୍ତି, ଆଜିଠୁ ସବୁଦିନ ପାଇଁ ବାପାଙ୍କ ସ୍ନେହଭରା ହାତ ମୋ ମୁଣ୍ଡ ଉପରୁ ଚାଲିଗଲା, ଆଉ ବାପା ଡାକ ବି ଲିଭିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.